ଓଲିଉଡ ଛାଡ଼ିଲେ ଚୁଲବୁଲି ନାୟିକା ଭୂମିକା ଦାସ। 2017ରେ ତୁ ମୋ ଲଭ୍ ଷ୍ଟୋରି ଫିଲ୍ମ ଜରିଆରେ ନାୟିକା ଭାବେ ଓଲିଉଡରେ ପାଦ ଥାପିଥିଲେ ଭୂମିକା ଦାସ। ୟା ଭିତରେ ଏହାକୁ ମିଶାଇ ତାଙ୍କର ମୋଟ ଚାରୋଟି ଫିଲ୍ମ ରିଲିଜ ହୋଇସାରିଲାଣି। ଆସନ୍ତାକାଲି ତାଙ୍କର ପଞ୍ଚମ ଫିଲ୍ମ ନାୟକର ନାମ ଦେବଦାସ ରିଲିଜ ହେବାକୁ ଯାଉଛି। ଅନ୍ୟ ଚାରୋଟି ଫିଲ୍ମ ପରି ଏହି ଫିଲ୍ମଟି ଦର୍ଶକଙ୍କୁ ବେଶ ପସନ୍ଦ ଆସିବ ବୋଲି ସେ ବେଶ ଆଶା ବାନ୍ଧିଛନ୍ତି। ଖୁବ୍ କମ୍ ସମୟରେ ସେ କମ୍ ଫିଲ୍ମ କରି ଓଲିଉଡରେ ବେଶ ପ୍ରତିଷ୍ଠିତ ହୋଇପାରିଛନ୍ତି। ସେ ହେଉଛନ୍ତି ଓଲିଉଡର ଜଣେ ଆଗଧାଡ଼ିର ନାୟିକା। ହେଲେ ଭଲ ଅଭିନୟ କରିବା ସହିତ ସେ ଭଲ ପାଠ ବି ପଢ଼ନ୍ତି। ଦଶମ ବୋର୍ଡ ପରୀକ୍ଷାରେ ସେ 97% ମାର୍କ ରଖି ଏହା ପ୍ରମାଣିତ କରିଦେଇଥିଲେ। ତେଣୁ ତାଙ୍କୁ କୁହାଯାଉଛି ବିୟୁଟି ୱିଥ୍ ବ୍ରେନ୍। ତେବେ ଏଇ ବିୟୁଟି ୱିଥ୍ ବ୍ରେନ୍ ଗାର୍ଲ ଏବେ ବର୍ଷେ ପର୍ଯ୍ୟନ୍ତ ଫିଲ୍ମ କରିବେ ନାହିଁ। ନିକଟରେ ଏକ ସାକ୍ଷାତକାରରେ ସେ କଥା କହିଥିଲେ। ଆସନ୍ତା ବର୍ଷ ମାର୍ଚ୍ଚ ମାସରେ ତାଙ୍କର ଦ୍ୱାଦଶ ଶ୍ରେଣୀ ପରୀକ୍ଷା ହେବାକୁ ଥିବାରୁ ସେ ଏଥିପାଇଁ ପ୍ରସ୍ତୁତ ହେବାକୁ ସେ ଏଭଳି ନିଷ୍ପତ୍ତି ନେଇଛନ୍ତି ବୋଲି ଗଣମାଧ୍ୟମରେ ପ୍ରକାଶ କରିଛନ୍ତି। ଓଲିଉଡ ଜଗତରେ ଏମିତି କିଛି ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ପାଇବା ପାଇଁ ସବସ୍କ୍ରାଇବ କରନ୍ତୁ ଆମର ୟୁଟ୍ୟୁବ ଚ୍ୟାନେଲ ନ୍ୟୁ ଓଡ଼ିଶା ଦର୍ଶନକୁ।